କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାତୁଲୁଙ୍ଗ ପଞ୍ଚାୟତ ଅଧୀନସ୍ଥ ଅଣ୍ଡ୍ରୁଗୁଡ଼ା ଗାଁରେ ଲଗାଣ ବର୍ଷା ଯୋଗୁଁ ଏକ କଚ୍ଚା ଘରର କାନ୍ଥ ଭାଙ୍ଗି ପଡ଼ିଛି। ଏ ଘଟଣାରେ ଏକାଣ୍ଟର ଗୁଞ୍ଜିଆ ଏବଂ କମୁସୁଲା ଗୁଞ୍ଜିଆଙ୍କ 5 ଜଣିଆ ପରିବାର ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତ ରାତି ପ୍ରାୟ 12ଟା ସମୟରେ ପରିବାରର ସମସ୍ତ ସଦସ୍ୟ ଘରେ ଶୋଇଥିବା ବେଳେ ହଠାତ୍ ଘରର କାନ୍ଥ ଭାଙ୍ଗି ପଡ଼ିଥିଲା। ସୌଭାଗ୍ୟବଶତଃ କୌଣସି ଜୀବନହାନି ଘଟିନଥିଲେ ମଧ୍ୟ ଘରଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଘର ଭାଙ୍ଗିଯିବା ପରେ ପରିବାରଟି ଏବେ ଅସହାୟ ଅବସ୍ଥାରେ ରହିଛନ୍ତି ଏବଂ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।